ଥିବା ଆମର ଭେଡ଼େନ ଅଞ୍ଚଳର ଭଦ୍ର ବ୍ୟକ୍ତି, ଉପସ୍ଥିତ ମଞ୍ଚରେ ଥିବା ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ଏହି ଉତ୍ସବରେ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛେ। ଅମୃତ କୁଟୁମ ଗୋଟେ ଆମର ସୋସିଆଲ ଅର୍ଗାନାଇଜେସନ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମାଜ ସେବା। ସମାଜ ସେବାରେ ବର୍ତ୍ତମାନ ଆମର ଭେଡ଼େନ ଅଞ୍ଚଳ ସମସ୍ତଙ୍କର ଗୋଟେ ଭରସା ପଡ଼ିଯାଇଛି। ରାତିର 12 ବଜେ ବି ଯଦି କାହାର ଘରେ କିଛି ବିପଦ ପଡ଼ିଲେ ସମସ୍ତଙ୍କର ମନ ଭିତରେ ଗୋଟେ ଅଛି ଯେ ଆମର କେହି ନଥିଲେ ବି ଅମୃତ କୁଟୁମ୍ବ ଅଛି ବୋଲି ତାଙ୍କର ଗୋଟେ ଭରସା ରହୁଛି, ଯେନ୍ଟାକି ମୁଇଁ ଦୀର୍ଘ 6-7 ମାସ ହେଲା ଦେଖି ଆସୁଛେଁ। କେନ ଆକ୍ସିଡେଣ୍ଟ ହେଇଗଲା, ଅମୃତ କୁଟୁମ୍ବର ସମସ୍ତ ସଦସ୍ୟ ଯାଇକରି ସେ ଜାଗାରେ ଠିଆ ହଉଛନ୍, ତାଙ୍କୁ ହସ୍ପିଟାଲ ନଉଛନ୍, ତାଙ୍କୁ ବ୍ଲଡ ଦେବାର କାମ କରୁଛନ୍। ପ୍ରତି ମାସେ 2 ମାସ ବ୍ୟବଧାନରେ ସେମାନେ ବ୍ଲଡ କ୍ୟାମ୍ପ କରୁଛନ୍। ମୁଇଁ ବି ଦୁଇ ତିନିଟା ବ୍ଲଡ କ୍ୟାମ୍ପ ଆସିକିରି ଇନୁ ପହଞ୍ଚିଛେ। ମୋତେ ବହୁତ ଖୁସି ଲାଗୁଛେ ଯେ ଏନ୍ତା ଏଇ ଅଞ୍ଚଳରେ, ଭରତ ଭେଡ଼େନ ଅଞ୍ଚଳରେ ଏନ୍ତା ଗୋଟେ ସଂଗଠନ ଅଛେ, ଯେନ୍କି ଲୋକମାନଙ୍କର ସାହା ଭରସାରେ ସବୁବେଳେ ଠିଆ ହଉଛେ। ଅମୃତ କୁଟୁମ୍ବ ନାଁଟା ଯେନ୍ତା, ସଂଗଠନର ସମସ୍ତ ସଦସ୍ୟମାନଙ୍କର ମନୋଭାବ ବି ହେନ୍ତା, ଯେନ୍ଥିଲାଗି କାମ ବି ହେନ୍ତା, ଯେନ୍ଥିଲାଗି ଆଜି ମୁଇଁ ବହୁତ ଖୁସି ଲାଗୁଛେ। ଆଜି ଏଇ ବାର୍ଷିକ ଉତ୍ସବରେ ଠିଆ ହେଇକରି ଦୁଇ ପଦ କଥା ଆପଣଙ୍କ ସାଙ୍ଗେ କହୁଛେ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ଏନ୍ତା ଏଇ ଅମୃତ କୁଟୁମ୍ବ ସମସ୍ତ ସଦସ୍ୟକେ ମୁଇଁ ଅନୁରୋଧ କରମି, ତାଙ୍କର ଏନ୍ତା ଏକତାକେ ବଜାୟ ରଖିଥନ୍ ଆଉ ଆଗକେ ବହୁତ ଆଗକେ କାମ କରୁନ୍। ଆମେମାନେ ତାଙ୍କର ସାଙ୍ଗେ ରହିମୁ। ଆଉ ବହୁତ ଜଲ୍ଦି ଆମର ଗୋଟେ ଅଛି କୌଶଳ ଗ୍ରାମୀଣ ବିକାଶ ଯେ NGO, ସେ ଏନଜିଓର ବି ବୋର୍ଡ଼ ମେମ୍ବର ଅଛେ। ସେ ମେମ୍ବର ଆଉ ଜଣେ ଆମର ପାଖେ ନାନୀ ହେଇଛନ୍, ଭାରତୀ ପଣ୍ଡା, ଯିଏକି ଆମର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଯେନ୍ ଅଛେ ତାଙ୍କର ରାଷ୍ଟ୍ରୀୟ ଉପସଭାପତି। ତ ସେ ବି ଆମର ସେ କୌଶଳ ଗ୍ରାମୀଣ ବିକାଶ ସଂସ୍ଥାରେ ଯୋଡ଼ି ହେଇଛନ୍। ଆଉ ସମସ୍ତେ ମିଶିକରି ଆମେ ଗୋଟେ ମନସ୍ଥ କରିଛୁ ଯେ ଭେଡ଼େନ ଅଞ୍ଚଳରେ ଯେନ୍ ଅସୁବିଧା ହଉଛେ, ଗୋଟେ ଆମ୍ବୁଲାନ୍ସର ଅଭାବରେ ଲୋକମାନେ ବହୁତ ଅସୁବିଧା ପଡ଼ିଛନ୍। ଲାଷ୍ଟ ଟାଇମ୍ ଆମେ ଗୋଟେ ଅସୁବିଧା ଭୋଗ କରିଥିଲୁ। ହସ୍ପିଟାଲକେ ପହଞ୍ଚିଲୁ 1 ବଜେ, ଡକ୍ଟର ଷ୍ଟାଫ୍ କେହି ନାଇଁ ଥାଇ। ଆସିଲେ 2:15କେ, ଘଣ୍ଟେ 15 ମିନିଟ୍ ଭିତରେ ଦୁଇଟା ପେସେଣ୍ଟ ଡେଥ୍ ହେଇଯାଇଥିଲେ, ମରିଯାଇଥିଲେ। ଗାଡ଼ି ବି ନାଇଁ ଥାଇ। ମୋର ନୂଆ ଗାଡ଼ି ଗୋଟେ ଧରିକି ଆସିଥିଲି, ସେ ଗାଡ଼ିରେ ଲଦଲୁ ଆଣିକି ଆମେ ପହଞ୍ଚିଥିଲୁ। ଆମ୍ବୁଲାନ୍ସ କଣ୍ଟାକ୍ଟ କଲୁ ଯେ ପାଖେ ଆଖେ କେନ୍ସି ଜାଗାରେ ଆମ୍ବୁଲାନ୍ସ ନାଇଁ ମିଳି ପାରିଲା। ତ ଏନ୍ତା ଅସୁବିଧାକେ ଦେଖିକିରି ଆମେ ଗୋଟେ ଡିସାଇଡ୍ ନେଇଥିଲୁ ଯେ ଆମେ ଅମୃତ କୁଟୁମ୍ବକେ ତାଙ୍କର ସେବାରେ ସହଯୋଗ କରବାର୍ ଲାଗି ଆମେ ଗୋଟେ ଆମ୍ବୁଲାନ୍ସ ଦାନ କରମୁ, ଯେନ୍ଟାକି ଆମେ ତାର କାମ ଚାଲିଛେ। ଅତି ଜଲ୍ଦି ଗୋଟେ ଆମ୍ବୁଲାନ୍ସ ଗୋଟେ ଅମୃତ କୁଟୁମ୍ବକୁ ଆମେ ଦେମୁ। ଆଉ ଅଧିକା କାଣା କହିମି,